ଗତ 12 ମାସରେ 51% ଲୋକ ଲାଞ୍ଚ ଦେଇ କାମ କରିଛନ୍ତି। ଯଦିଓ ଭାରତରେ ଲାଞ୍ଚ କାରବାର ଗତ ବର୍ଷ ତୁଳନାରେ 10% କମିଛି। 20ଟି ରାଜ୍ୟରେ ଏ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ପକ୍ଷରୁ। ରିପୋର୍ଟ ଅନୁସାରେ ଓଡ଼ିଶା ସମେତ ଦିଲ୍ଲୀ, ହରିୟାଣା, ଗୁଜୁରାଟ, ପଶ୍ଚିମବଙ୍ଗ, କେରଳ ଏବଂ ଗୋଆରେ ଲାଞ୍ଚ କାରବାର କମିଛି। କିନ୍ତୁ ଉତ୍ତରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ଝାଡ଼ଖଣ୍ଡ ଆଉ ପଞ୍ଜାବରେ ଲାଞ୍ଚ କାରବାର ବଢ଼ିଛି। ଲାଞ୍ଚ କାରବାର ମୁଖ୍ୟତଃ ନଗଦ ଟଙ୍କାରେ ହୋଇଥାଏ। ସିସିଟିଭି କ୍ୟାମେରା ଏହି ଲାଞ୍ଚ କାରବାରରେ ସାମାନ୍ୟ ବାଧକ ହୋଇଛି, କିନ୍ତୁ ସରକାରୀ ଅଫିସରେ ଲାଞ୍ଚ କାରବାର ଏବେ ବି ଜାରି ରହିଛି। ଜମି ସଂକ୍ରାନ୍ତୀୟ କାରବାରରେ ସବୁଠାରୁ ଅଧିକ ଲାଞ୍ଚ କାରବାର ହୋଇଥାଏ ଦର୍ଶକ ବନ୍ଧୁ। ଯଦିଓ ୟାରି ଭିତରେ ରାଜ୍ୟ ସରକାର ଗୁଡ଼ିକ ଅନେକ ପଦକ୍ଷେପ ନେଇଛନ୍ତି। ଲାଞ୍ଚ କାରବାର ନେଇ ବାରମ୍ବାର ଅଭିଯୋଗ ହୁଏ। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ହେଉଛି ଏକ ସ୍ୱାଧୀନ ବେସରକାରୀ ସଂଗଠନ, ଯେଉଁ ସଂଗଠନ ଏହି ସର୍ଭେ କରିଛି। 2018 ମସିହାରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଲାଞ୍ଚ ନେଲେ 7 ବର୍ଷ ଜେଲ ଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା ରହିଛି। ଏବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଲାଞ୍ଚ କାରବାର କମିବା ଏକ ଶୁଭ ଲକ୍ଷଣ କି? ଦୁର୍ନୀତି ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଫଳପ୍ରଦ ହୋଇଛି କି? ଏବଂ ତଥାପି ବର୍ତ୍ତମାନ ସମୟରେ 51% ଲୋକ ଭାରତବର୍ଷରେ ଲାଞ୍ଚ ଦେଉଛନ୍ତି ଆଉ ଲାଞ୍ଚ କାରବାରରେ ସରକାରୀ କାମ ହେଉଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି। ସୁଦର୍ଶନ ବାବୁ, 51% ଲୋକ ଭାରତବର୍ଷରେ ଲାଞ୍ଚ ଦିଅନ୍ତି, କିନ୍ତୁ ଗତ ବର୍ଷ 61% ଥିଲା। ଲାଞ୍ଚ କାରବାର କମୁଛି, ଆପଣ ଖୁସି କି ଯେ ସତରେ କମି ଯାଉଛି ଲାଞ୍ଚ କାରବାର, ଦୁର୍ନୀତି କମୁଛି ଆସ୍ତେ ଆସ୍ତେ, ଆହୁରି ହୁଏତ ଆଉ 10% ଆର ବର୍ଷକୁ କମି ଯାଇପାରେ?
ଦେଖନ୍ତୁ, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଯେଉଁ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାରେ ଏବଂ ଭାରତବର୍ଷରେ ମଧ୍ୟ ଦୁର୍ନୀତିର ଯେଉଁ ପରସେଣ୍ଟେଜ କମିଛି ବୋଲି, 10% କମିଛି। ଆଉ ଯଦି ସେ ରିପୋର୍ଟକୁ ସତ୍ୟ ବୋଲି ବିଚାର କରାଯାଏ, ସେଥିରେ ଖୁସି ହେବାର ଅବକାଶ ଅଛି। ମୁଁ କହିବି ଯେ 10% ଯଦି କମିଛି, ତେବେ ଖୁସି ହେବାର ଅବକାଶ ଆମ ସମସ୍ତଙ୍କର ଅଛି। କିନ୍ତୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ପରସେଣ୍ଟେଜରେ ଆମେ ମାନେ ଅଛୁ, କରାପସନ୍ ରେଟ୍ରେ ଯେଉଁ ପରସେଣ୍ଟେଜରେ ଅଛୁ, ତା କେତେ? 51%। ବର୍ତ୍ତମାନ ବି 51%।
51%, ହଁ।
50%ରୁ ଅଧିକ ଲୋକ କହୁଛନ୍ତି ଯେ ସେମାନେ 51% ସେମାନେ କହୁଛନ୍ତି।
ଅଧାଅଧି ଭାରତର ଲୋକମାନେ ଲାଞ୍ଚ
ହଁ, ଅର୍ଦ୍ଧରୁ ମାନେ ଅଧେରୁ ଅଧିକ ଲୋକ ସେମାନେ କହୁଛନ୍ତି ଆମେ ଯେଉଁ କାମ କରିଛୁ, ବିଶେଷ କରିକି ଲ୍ୟାଣ୍ଡ ଟ୍ରାନ୍ସଫର କଥାରେ, ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁରେ ଏବଂ ଅନ୍ୟାନ୍ୟ କଥାରେ, ସରକାରୀ କାର୍ଯ୍ୟକ୍ରମ କରାଇବାରେ ସେମାନେ ଲାଞ୍ଚ ଦେଇକି କାମ କରାଉଛନ୍ତି। ତ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ଭିତରେ ଯେ ଗୋଟେ ଦେଶରେ ଏବଂ ରାଜ୍ୟରେ ଯଦି 51% ଲୋକ କହୁଛନ୍ତି ଯେ ଆମେ ଲାଞ୍ଚ ଦେଇକି ଆମେ ଆମ କାମ କରାଉଛୁ, ଲାଞ୍ଚ ଦେଇକି ଆମେ ଅଧିକାରଟାକୁ, ଯେଉଁ ସିଏ ଇନ୍ଦିରା ଆବାସର ଅଧିକାର ହଉ, ସିଏ ଅନ୍ୟାନ୍ୟ ସାମାଜିକ ନିରାପତ୍ତାର ଅଧିକାର ହଉ ବା ଯେକୌଣସି ମାନେ ସାମାଜିକ ନିରାପତ୍ତା ସ୍କିମ୍ ହଉ, ତାକୁ ପାଇବା ପାଇଁ ସେମାନେ ଲାଞ୍ଚ ଯଦି 51% ଦେଇଛନ୍ତି, ଇଏ ଏକ ଭୟଙ୍କର କଥା। ଏବଂ ଏଇଟା ଟ୍ରାନ୍ସପରେନ୍ସି ଯେଉଁ ଇଣ୍ଟରନ୍ୟାସନାଲ ରିପୋର୍ଟ କହୁଛି ଯେ this is a threat to the democracy. ଆମେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ଆମର ବା ସରକାର, ଗଣତାନ୍ତ୍ରିକ ସରକାର ଅଛି, ୟେସ୍, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ କହୁଛି ଯେ ଏଇଟା ହେଉଛି ଗଣତନ୍ତ୍ର ପ୍ରତି ବିପଦ।
ଗଣତନ୍ତ୍ର ପ୍ରତି ବିପଦ।
ଅର୍ଥ ହେଉଛି ଆମେ ଯେଉଁ କଥା କହୁଛେ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସାଧାରଣ ଲୋକ ତାର ଯେଉଁ ଅଧିକାରଟା ଅଛି, ସେ ଅଧିକାରକୁ ଖର୍ବ କରି ହେବ ନାହିଁ, ଖରା କରାଯିବା ଉଚିତ ନୁହଁ। କିନ୍ତୁ ଏଇ ଯେଉଁ କରାପସନ୍ ଯେଉଁ କଥାଟା ବା ଦୁର୍ନୀତି ଯେଉଁ କଥାଟା, ସେ ଲୋକଙ୍କର ଅଧିକାରଟାକୁ ଛିନ୍ନ କରୁଛି, ଲୋକଙ୍କର ଅଧିକାରକୁ ଛିନ୍ନ କରୁଛି ଲୋକଙ୍କ
ଅଧିକାରକୁ ଛଡ଼େଇ ନେଉଛି। ଯତୀନ ମହାନ୍ତି ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ନେତା।
ସେଇଥିପାଇଁ ଇଣ୍ଟରନ୍ୟାସନାଲ
ମୁଁ ଆସିବି ସୁଦର୍ଶନ ବାବୁ। ଯତୀନ ବାବୁ।
ଆଜ୍ଞା, କୁହନ୍ତୁ।
ହଁ, ଯେ ପ୍ରକୃତରେ ଦୁର୍ନୀତି କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 51% ଲୋକ ଲାଞ୍ଚ ଦେଇ କାମ କରୁଛନ୍ତି ସରକାରୀ ଅଫିସରେ। ତ ମୋଦିଙ୍କ ସରକାର ଗୋଟେ ଭିନ୍ନ ସରକାର ବୋଲି କହୁଥିଲୁ, କିନ୍ତୁ ସାରା ଭାରତବର୍ଷରେ ଉଲ୍ଲେଖନୀୟ ଭାବରେ କାହିଁକି ଲାଞ୍ଚ କାରବାର କମୁନି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି ଯେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା ଯୋଉ ସର୍ଭେଟି କରାଯାଇଛି, 51% ସେ କହିଛନ୍ତି। ମତେ ଲାଗୁଛି ସୋସିଆଲ ସର୍ଭେରେ ଏତେ ଆକ୍ୟୁରେସିଟାକୁ ଆମେ ବିଶ୍ୱାସ କରିବା ଉଚିତ ବି ନୁହେଁ।
ହଁ, ଆମେ ବିଶ୍ୱାସ କରିବା ଉଚିତ ନୁହେଁ।
ଏତେ ଆକ୍ୟୁରେସି 51% ମାନେ 51%, 5% ନୁହେଁ। ଏଇଟା ଗୋଟେ ଫିଗର ଆସିଥିବ, କେତେ ସାମ୍ପଲ ହେଇଥିଲା, କୋଉଠି ସର୍ଭେ ହେଇଥିଲା, କଣ ହେଇଥିଲା, ତାକୁ ଆମେ ଜାଣିନେ।
ତ ଆପଣ କଣ ଭାବୁଛନ୍ତି, କମ ଲୋକ ଲାଞ୍ଚ ଦଉଛନ୍ତି?
ନାଇଁ, କିନ୍ତୁ ମୁଁ ଗୋଟେ କଥା କହିବି ଯେ ଆପଣ ଯଦି ଗତ ଦୁଇଟି ସରକାରର ସମୟକୁ ଦେଖିବେ, କେନ୍ଦ୍ରରେ ଯୋଉଭଳି ଭାବରେ ୟୁପିଏ ସରକାର ସମୟରେ ଗୋଟେ ପ୍ରକାର ଭ୍ରଷ୍ଟାଚାରଟା ଗୋଟେ ପ୍ରଶାସନର ଗୋଟେ ପ୍ରକାର ପ୍ରକ୍ରିୟାରେ ପରିବର୍ତ୍ତନ ହେଇଥିଲା, ଗୋଟେ ସାଧାରଣ ନର୍ମାଲ ପ୍ରୋସେସ ହେଇଯାଇଥିଲା।
51%
ଆଜି ଆପଣ ଯୋଉ 5 ବର୍ଷ ଆଉ ଏବଂ ଏନଡିଏ ସରକାର 5 ବର୍ଷ ପରେ ପୁନର୍ବାର ଦ୍ୱିତୀୟ ପାଳିରେ ମଧ୍ୟ ପାଖାପାଖି ବର୍ଷେ ହେବାକୁ ବସିଲାଣି ସରକାରକୁ। ଏ ସମୟରେ ଦେଖିବେ ଗୋଟିଏ ବି ମାତ୍ର ଯେତେବେଳେ ଦୁର୍ନୀତିର ଗୋଟିଏ ବି ଉଦାହରଣ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା ଯେ ଏ ସରକାରୀ ସ୍ତରରେ, କେନ୍ଦ୍ର ସରକାରୀ ସ୍ତରରେ ଏବଂ ହାଇଏଷ୍ଟ ଲେଭେଲ ଅଫ ଆଡମିନିଷ୍ଟ୍ରେସନରେ ମଧ୍ୟ କମିଛି ଏବଂ ତାର ପ୍ରଭାବଟା କ୍ୟାସ୍କେଡିଂ ଇଫେକ୍ଟ ଯାହାକୁ ଆମେ କହୁଛେ, କ୍ୟାସ୍କେଡିଂ ଇଫେକ୍ଟଟା ଲମ୍ବା ଅନ୍ୟ ସ୍ତରରେ ମଧ୍ୟ ପଡିଛି।
ଲାଞ୍ଚ କାରବାର କମିଯାଇଛି।
କିନ୍ତୁ ଆଉ ଯୋଉ କଥାଟି ମୁଁ ତ ଶୁଣିପାରିଲିନି ସୁଦର୍ଶନ ବାବୁ କଣ କହୁଥିଲେ, କିନ୍ତୁ ମତେ ଟିକେ ଯାହା ଝାପ୍ସା ଶୁଣା ଯାଉଥିଲା ଯେ ଏଇ ଯୋଉ ସୋସିଆଲ ବା ସାମାଜିକ ନିରାପତ୍ତା ବିଷୟ ଯୋଉ କଥା କହୁଥିଲେ, ଯୋଉଠି ସବୁଠୁ ଅଧିକା କରପସନ ଆଜି ହଉଛି, ମୁଁ କହିବି ଯେ ତାକୁ ଆଉ ଟିକେ ବ୍ରଡର ଆମେ କଲେ ଜାଣିପାରିବା ଯେ ଇମ୍ପ୍ଲିମେଣ୍ଟେସନ ଲେଭେଲରେ ସବୁବେଳେ କରପସନ, ଛୋଟ କରପସନ ବା ସାଧାରଣ ଜନତାଙ୍କୁ ବାଧିଲା ଭଳିଆ କରପସନଟା ଯୋଉଟା ହୁଏ, ସେଟା ଇମ୍ପ୍ଲିମେଣ୍ଟେସନ ଲେଭେଲରେ ହୁଏ, ଯୋଉଠିକି ପ୍ରକୃତରେ ସାଧାରଣ ଜନତାଟି ବେନିଫିଟେଡ ହେଇଥାନ୍ତା ଏବଂ ତାର ଅଧିକାରକୁ ସେଠି ହନନ କରାଯାଉଛି। ତେଣୁ ଆଜି ଆବଶ୍ୟକତା ଅଛି ଯୋଉଠି ଯେମିତି ଇନ୍ଦିରା ଆବାସ ହଉ, ସାମାଜିକ ଭତ୍ତା ହଉ ବା ତାର ରାସନ କାର୍ଡ ହଉ ବା ଯାହା ଛୋଟ ଛୋଟ ବିଷୟ ହଉ, ଯୋଉଟା କି ତା ଜୀବନକୁ ପ୍ରଭାବିତ କରୁଛି, ସାଧାରଣ ଗରିବ ଜନତାର ଅଧିକାର ଯୋଉଠି ବିଷୟ ଅଛି, ସେଇଠି ଆଜି ସବୁଠୁ ବଡ ସମସ୍ୟା ହେଇଛି ସେଠି କରପସନର।
ଓକେ, ସୁଦର୍ଶନ ବାବୁ, ଜାଣିବା ପାଇଁ ଚାହିଁବି ଯେ ମୋଦି ସରକାରଙ୍କ ସମୟରେ ଉପର ସ୍ତରରେ, ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଦୁର୍ନୀତି କମିଯାଇଛି, ଯାହାର ପ୍ରଭାବ ଭାରତବର୍ଷର ଅନ୍ୟ ରାଜ୍ୟଗୁଡ଼ିକରେ ପଡ଼ିବା ପାଇଁ ଯାଉଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ 51% ଲୋକ ଆଜିର ଦିନରେ ଲାଞ୍ଚ ଦେଉଛନ୍ତି, ଆଗାମୀ ଦିନରେ ଏ ସଂଖ୍ୟା ବହୁ ପରିମାଣରେ କମିଯିବ। ଦୁର୍ନୀତି କମୁଛି, ଲାଞ୍ଚ କାରବାର କମୁଛି, ଆଉ ମୋଦିଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି।
ଦେଖନ୍ତୁ, ଏହା ସତ୍ୟତାଠାରୁ ବହୁ ଦୂରରେ। ମୁଁ କହିବି, ଯେଉଁ ବିଜେପିର ଯେଉଁ ବନ୍ଧୁ କହୁଛନ୍ତି ଯେ ବିଜେପି ସରକାର ଆସିଲା ପରେ, ମୋଦି ସରକାର ଆସିଲା ପରେ ଲାଞ୍ଚ ମାନେ କମି ଯାଇଛି ବା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟକୁ ମଧ୍ୟ ସେ ମାନୁନାହାନ୍ତି, କହୁଛନ୍ତି ନାଇଁ, ଏତେ ପରସେଣ୍ଟ ଲୋକ ଦୁର୍ନୀତିରେ ନାହାନ୍ତି। ମୁଁ କହିବି, ବୋଧହୁଏ ବନ୍ଧୁ ବର୍ତ୍ତମାନ ସମୟରେ ମୋଦି ସରକାରଙ୍କ ସମୟରେ ଉଚ୍ଚ ସ୍ତରରେ ଯେଉଁ ସବୁ ଲାଞ୍ଚ କାରବାର ସବୁ ହେଉଛି, ତାକୁ ବୋଧହୁଏ ସିଏ ଆଦୌ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସତ୍ୟତା ଠାରୁ ସେ ଦୂରକୁ ଯିବା ପାଇଁ ଚାହୁଁଛନ୍ତି। ସେଇଟା ଦୁର୍ଭାଗ୍ୟଜନକ କଥା। ଯଦି ମୁଁ କହିବି ଆମ ଓଡ଼ିଶା କଥା, ଆପଣ କିଛି ଦିନ ତଳେ କନକ ନ୍ୟୁଜ୍ରେ ଅପରେସନ୍ ବ୍ଲାକଆଉଟ୍ ଦେଖାଉଥିଲେ ଆପଣ। ଏଗୁଡ଼ିକ ମାନେ ମୁଁ କହିବି, କହନ୍ତି ଯେଉଁ ଟପ୍ ଅଫ୍ the iceberg ଯେଉଁ କଥା କହନ୍ତି, ଆଇସବର୍ଗର ମାନେ ଯେଉଁ ହିମଶୈଳର ଉପର ଭାଗଟା ଆପଣ ଦେଖେଇଲେ। ଯଦି ଆପଣ ବ୍ଲକକୁ ବର୍ତ୍ତମାନ ପଶିଯିବେ, ବ୍ଲକରେ ଗୋଟେ ଦିନ ରହିବେ, ସେଠି ଦେଖିବେ ଯେ କିଭଳି ଭାବରେ ତଳ ସ୍ତରରେ ଥିବା ଲୋକମାନେ ଲାଞ୍ଚର ଶିକାର ହେଉଛନ୍ତି ଏବଂ ଦୁର୍ନୀତିର ଶିକାର ହେଉଛନ୍ତି। ଏଇଟା ଏକଦମ ପୁରା ସ୍ପଷ୍ଟ। ଏବଂ ଏଇ କଥାଟା କେବଳ ଓଡ଼ିଶା କଥା ନୁହଁ, ଭାରତବର୍ଷରେ ବିଜେପି ଶାସନ ମାନେ ବିଜେପି ଶାସନ ସମୟରେ ଯେଉଁ କଥା ସେମାନେ କ୍ଲେମ୍ କରୁଛନ୍ତି ଯେ ଜିରୋ ଟଲରେନ୍ସ, ଆମେ ଦୁର୍ନୀତିକୁ ମାନେ ପ୍ରଶ୍ରୟ ଦଉନୁ, କିନ୍ତୁ ବାସ୍ତବରେ ଯଦି ଦେଖାଯିବ, ବିଭିନ୍ନ ସ୍ତରରେ ବ୍ୟାଙ୍କ କଥା ତ ଆମେ ଜାଣିଛେ ସମସ୍ତେ, ବ୍ୟାଙ୍କରେ କ'ଣ ସବୁ କେତେ କୋଟି ଟଙ୍କାର ଫ୍ରଡ୍ ବ୍ୟାଙ୍କରେ ହେଇଛି ଆମେ ଜାଣିଛେ ସବୁ ସେ କଥା। ପାଖାପାଖି 3 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କର ଫ୍ରଡ୍ ହେଇଛି। ଏଗୁଡ଼ା କ'ଣ କରାପସନର ଗୋଟେ ଦିଗ ନୁହଁ? ସେଇଭଳି ଭାବେ ଦେଖିବେ ଯଦି ଆପଣ ଅନ୍ୟାନ୍ୟ ସରକାରୀ କ୍ଷେତ୍ରରେ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କଲାବେଳେ ଯେଉଁ ଲାଞ୍ଚ ସବୁ କାରବାର ସବୁ ହେଉଛି ବା ସବୁ ପ୍ରିୟା
ସୁଦର୍ଶନ ବାବୁ, ଏ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ସର୍ବୋଚ୍ଚ ଶିଖର କହୁନି, ଇଏ କହୁଛି ସାଧାରଣ ଲୋକଙ୍କ ଭିତରେ ଯେଉଁମାନେ ଲାଞ୍ଚ ଦେଇ କାମ କରୁଛନ୍ତି।
ମୁଁ କହିବାକୁ ଚାହେଁ
ଆପଣ ଯେଉଁ ସର୍ବୋଚ୍ଚ ଶିଖରର କଥା କହୁଛନ୍ତି, ଏ ସର୍ଭେରେ ବୋଧହୁଏ ସେ ଦିଗଟି ନାହିଁ। କିନ୍ତୁ ବଡ଼ କଥା ହେଉଛି ପରସେପସନ ଅନୁଯାୟୀ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମର ଦୁର୍ନୀତି କମି ଯାଉଛି।
କିନ୍ତୁ ଗୋଟେ ପରସେପସନ ଅଛି। କିନ୍ତୁ ମନୋରଞ୍ଜନ ବାବୁ, ଆପଣ ଦେଖିବେ ଗୋଟେ ପରସେପସନ, ମାନେ I mean corruption perception କଥାଟା ମଧ୍ୟ ଆସୁଛି ସେଥିରେ।
ଧାରଣା।
ଯୋଉ ଇଣ୍ଟରଭ୍ୟୁ ହେଇଛି, ଯୋଉ 1,80,000 ଲୋକଙ୍କର ଯୋଉ ଇଣ୍ଟରଭ୍ୟୁ ହେଇଛି, ସେ ଇଣ୍ଟରଭ୍ୟୁରେ ଗୋଟେ ମାନେ ପରସେପସନ ମଧ୍ୟ କାଉଣ୍ଟ କରାହଉଛି ଯେ ମୋ ଦେଶରେ ଦୁର୍ନୀତି ହଉଛି କି ନାହିଁ, ତା ଉପରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ପଚରା ହେଇଛି। ତେଣୁ ଯେଉଁମାନେ ଉତ୍ତର ଦେଇଛନ୍ତି, ସେମାନେ ଯେ କେବଳ ଲାଞ୍ଚ ଦେଇଛନ୍ତି ତା ନୁହଁ, ତାଙ୍କର ଗୋଟେ ପରସେପସନ ମଧ୍ୟ କାଉଣ୍ଟକୁ ନିଆହେଇଛି। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ ଗୋଟେ ବ୍ୟବସ୍ଥା ଭିତରେ ଯେଉଁ ଦୁର୍ନୀତି ହଉଛି ତଳ ଉପର ସ୍ତର ପର୍ଯ୍ୟନ୍ତ, ସେଗୁଡ଼ିକ ମଧ୍ୟ କାଉଣ୍ଟକୁ ନେବାର ମାନେ ପ୍ରାସଙ୍ଗିକତା ଅଛି ଡିବେଟରେ।
ଯତୀନ ବାବୁ। ଇଏ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ କହୁଛି ଯେ ଲୋକଙ୍କର ଧାରଣା ସରକାରୀ ବ୍ୟବସ୍ଥା ପ୍ରତି କ'ଣ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଅର୍ଦ୍ଧାଧିକ ଭାରତବର୍ଷର ଲୋକମାନଙ୍କୁ ଲାଞ୍ଚ ଦେଇ ସରକାରୀ କାମ କରିବା ପାଇଁ ପଡ଼ୁଛି। ଏଥିରେ ସରକାର ପ୍ରତି ଆମର ଅବିଶ୍ୱାସ ଅଛି। ଆମେ କହୁଛୁ ଯେ ଆମେ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ, ଅର୍ଥାତ୍ ଆମେ ଦୁର୍ନୀତିକୁ ଆଦୌ ସହ୍ୟ କରିପାରିବୁ ନାହିଁ। ଓଡ଼ିଶା ସରକାର 5T ଆରମ୍ଭ କରିଛନ୍ତି, କିନ୍ତୁ ଏ ରିପୋର୍ଟ କହୁଛି ଯେ ଭିତରେ ଭିତରେ କୋଉଠି ନା କୋଉଠି ଲାଞ୍ଚ ଚାଲିଛି। ବିନା ଲାଞ୍ଚରେ ସରକାରୀ ଅଫିସରେ କାମ ହେଇପାରୁନି। ଯଥାର୍ଥରେ ସୁଦର୍ଶନ ବାବୁ କହୁଥିଲେ, ଆମେ ଅପରେସନ ବ୍ଲାକଆଉଟ୍ ଦେଖେଇଥିଲୁ ଯେ ଟଙ୍କା ନେବା ପାଇଁ ଇଞ୍ଜିନିୟର ମାନେ କେତେ ଦୂର ଆଗ୍ରହୀ, କେଉଁଭଳି ଭାବରେ ଆମେ ଭିତିରିଆ ଟଙ୍କା କାରବାର କରୁଛୁ, ବିନା ଟଙ୍କାରେ କାମ ହେଇପାରୁନାହିଁ। ତ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ସେଇ କଥା କହୁଛି ଯେ ଆମେ ଦୁର୍ନୀତିରେ କେତେ ବୁଡ଼ିକିରି ଅଛୁ ଏବଂ ସରକାରରେ ଚାଲିଥିବା କରପସନ ସମ୍ପର୍କରେ ଲୋକଙ୍କର ଧାରଣା କ'ଣ। ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଦେଖନ୍ତୁ, ମୁଁ ଏଇ ସୁଦର୍ଶନ ବାବୁଙ୍କର ଉତ୍ତରରେ କେବଳ ଗୋଟେ କଥା କହିବି ଯେ ସତ୍ୟତାଟା ଯଦି ମୋ ପାଖରେ ନାହିଁ, ସତ୍ୟତାଟା ଯଦି ତଥ୍ୟରେ ନାହିଁ, ସତ୍ୟତାଟା ନିଶ୍ଚିତ ଭାବରେ ସୁଦର୍ଶନ ବାବୁଙ୍କ ପାଖରେ ଅଛି ଏବଂ ସିଏ ଯାହା କହୁଛନ୍ତି ସେଇଟା ହିଁ ସତ। କାରଣ ସିଏ ଯଦି ଏନଡିଏ ସରକାରରେ ବା ବିଜେପି ସରକାର ନେତୃତ୍ୱାଧୀନ ସରକାରରେ ଯଦି କିଛିଟା କରପସନର କୁ ଗଣେଇ ଦିଅନ୍ତେ, ତାହେଲେ ମୁଁ ମାନି ଯାଆନ୍ତି ଯେ ହଁ, ତାଙ୍କ ପାଖରେ ପ୍ରକୃତ ତଥ୍ୟ ଅଛି, ସତ୍ୟ ମଧ୍ୟ ତାଙ୍କ ପାଖରେ ଅଛି। 3000 କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କା କଣ ବ୍ୟାଙ୍କ ଫ୍ରଡ ହେଇଛି, ସେ କଥା ତାଙ୍କ କୋଉଠି ହିସାବରେ ଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଆପଣଙ୍କ ପାଖରେ ଅଛି, ନା ଗଣମାଧ୍ୟମରେ ଅଛି, ନା ମୋ ପାଖରେ ଅଛି। ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ଯୋଉ ଆଣ୍ଟି କରପସନ ଷ୍ଟାଣ୍ଡ ର ରେକର୍ଡ, ତା ମଧ୍ୟ ଜନସାଧାରଣଙ୍କ ପାଖରେ ଅଛି। 7-6 ବର୍ଷ ଶାସନ କାଳ ଏବେ ହେଲାଣି, ୟା ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଥିଲା। ତେଣୁ ଭାରତୀୟ ଜନତା ପାର୍ଟିର କରପସନ ବିରୁଦ୍ଧରେ ଲଢିବାର ରେକର୍ଡ ତା ମଧ୍ୟ ଜନସାଧାରଣଙ୍କ ପାଖରେ ଅଛି। ଦ୍ୱିତୀୟ କଥା କହିବି, ମୁଁ ସେଟା କହିଥିଲି ଯେ ମୁଁ କେବେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ଯୋଉ ରିପୋର୍ଟକୁ ତାକୁ ବିରୋଧ କରୁନାହିଁ। ମୁଁ କହିବା କଥା ଯେ ଏତେ ଆକ୍ୟୁରେସିର ସହିତ କହିବା ତା ଠିକ ହବନି। ହଁ, ଆମେ ଜାଣିଛେ ଯେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲରେ ଯୋଉ ରିପୋର୍ଟଟା ଆସିଛି, ତା ଗୋଟେ ଇଣ୍ଡିକେଟର ଦେଖାଉଛି ଯେ ହଁ, ଗୋଟେ କରପସନ ଏକ୍ଜିଷ୍ଟ ଏବଂ ଏଇଟା ଗୋଟେ ତାର ଡିକ୍ଲାଇନିଂ ଟ୍ରେଣ୍ଡ ଦେଖେଇଛି। ଏଇ ଡିକ୍ଲାଇନିଂ ଟ୍ରେଣ୍ଡକୁ ମୁଁ ଜଷ୍ଟିଫାଇ କଲି ଏଥିପାଇଁ ଯେ ହାଇଏଷ୍ଟ ଲେଭେଲରୁ ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ଫିକ୍ସ ହଉଛି ଗୋଟେ ପ୍ରକାର
ସେଇଥିପାଇଁ ଦୁର୍ନୀତି କମି ଯାଉଛି ବୋଲି ଆପଣ କହୁଛନ୍ତି।
ଏକ୍ସାମ୍ପଲ।
ଦିଲ୍ଲୀରେ ନରେନ୍ଦ୍ର ମୋଦି ଅଛନ୍ତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଥିପାଇଁ ଦୁର୍ନୀତିର ମାତ୍ରା କମି ଯାଉଛି।
ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ।
ସୁଦର୍ଶନ ବାବୁ, ଦୁର୍ନୀତିର ମାତ୍ରା କମୁଛି କାରଣ ଭାରତୀୟ ଜନତା ପାର୍ଟିର ସରକାର ଦୁର୍ନୀତିକୁ ଟଲରେଟ୍ କରୁନି, ସହ୍ୟ କରିବୁନି।
ମୁଁ ଖାଲି
ସୁଦର୍ଶନ ବାବୁ।
ଦେଖନ୍ତୁ, ଦୁର୍ନୀତିର ମାତ୍ରା ଯେଉଁ କଥାଟା ଆମେ କଥା ହଉଛେ, ପୁଣି ଥରେ କଥା ମୁଁ କହିବାକୁ ଚାହେଁ। ପ୍ରଥମ କଥା ତ ଯାହା ଯତୀନ ବାବୁ କହୁଛନ୍ତି, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲର ଯେଉଁ କ୍ରେଡିବିଲିଟି କଥା ଯୋଉ ଉଠେଇଛନ୍ତି ସିଏ, ଆପଣ ଯଦି ଦେଖିବେ, 1969ରୁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଆମ ଦେଶ କେବଳ ନୁହଁ, ଗ୍ଲୋବାଲି ବିଭିନ୍ନ ଦେଶକୁ ସେମାନେ ଇଭାଲୁଏଟ୍ କରନ୍ତି ଅନ୍ ସର୍ଟେନ୍ କ୍ରାଇଟେରିଆ ଏବଂ ସେଇ କ୍ରାଇଟେରିଆକୁ ବେସ୍ କରିକି ଯୋଉ ରିପୋର୍ଟ ସେମାନେ ପ୍ରସ୍ତୁତ କରନ୍ତି, that is the most credible organization in the world, ଯୋଉମାନେ କି ବିଭିନ୍ନ ଦେଶର କରପସନର ମାତ୍ରାକୁ ସେମାନେ ପରୀକ୍ଷା ମାନେ ଲୋକଲୋଚନକୁ ଆଣନ୍ତି, ଅନୁଶୀଳନ କରନ୍ତି। ତେଣୁ ବର୍ତ୍ତମାନ ଯଦି କଥା କୁହାଯାଉଛି ଯେ 51% ଭାରତ ବର୍ଷରେ ଲୋକମାନେ ବିଶ୍ୱାସ କରୁଛନ୍ତି, ତାଙ୍କର ପରସେପସନ ହେଉଛି ଯେ ଦୁର୍ନୀତି ଚାଲିଛି, ଦୁର୍ନୀତି ମାନେ ବା ପ୍ରିୟା ପ୍ରତିଶୋଧନ ଚାଲିଛି, ଯାହାଫଳରେ କି ସେମାନେ ତାଙ୍କର ଅଧିକାର ପାଉନାହାନ୍ତି ବା ଗୋଟେ ତାଙ୍କ ଅଧିକାର ପାଇବା ପାଇଁ ସେମାନେ 51% ଲୋକମାନେ କହୁଛନ୍ତି ଆମେ ଲାଞ୍ଚ ଦଉଛୁ। ତ ଏଇ ଯୋଉ କଥାଟାକୁ ପ୍ରଥମେ ଯତୀନ ବାବୁ ଗ୍ରହଣ କରିବା ଉଚିତ ଯେ ଆମ ଦେଶରେ ଅଧିକରୁ ଅଧିକ ଲୋକ, ମାନେ ଅଧାରୁ ଅଧିକ ଲୋକ ଦୁର୍ନୀତିରେ ବୁଡ଼ିକି ଦୁର୍ନୀତିରେ ଶିକାର ହଉଛନ୍ତି।
ନାଇଁ, ସେ ବିରୋଧ କରୁନାହାନ୍ତି। ସେ କହୁଛନ୍ତି accuracy level ଟା ଏତେ ସହଜରେ ଆମେ କହିପାରିବାନି। ନା, ସତରେ ଯେ 51% ଲୋକ ଲାଞ୍ଚ ଦଉଛନ୍ତି, ଏଥିରେ ତାଙ୍କର ସନ୍ଦେହ ରହିଛି। ଆକ୍ୟୁରେସି ମାନେ ପୁରା ଏକ୍ଜାକ୍ଟଲି ଏତିକି ସଂଖ୍ୟକ ଲୋକ ଦଉଛନ୍ତି, ଏଥିରେ ତାଙ୍କର ଡାଉଟ ଅଛି।
ଶୁଣନ୍ତୁ, ମୁଁ ଭାବୁଛି ସମାଜ ବିଜ୍ଞାନ, ମୁଁ ଜାଣିନି ଯତୀନ ବାବୁ ସମାଜ ବିଜ୍ଞାନର ଛାତ୍ର କି ନୁହନ୍ତି, ମୁଁ ଜାଣିନି।
କିନ୍ତୁ
ଏଇଭଳି ଯୋଉ ସର୍ଭେ ସବୁ ହୁଏ, ତାକୁ ସାମ୍ପଲ ସର୍ଭେ କୁହାଯାଏ। ମାନେ ଆପଣ ପୁରା ମାନେ ୟୁନିଭର୍ସକୁ ନେଇପାରିବେନି ବା ସବୁ ଲୋକଙ୍କୁ ପଚାରି ପାରିବେନି। ଆପଣ କିଛି ସ୍ୟାମ୍ପଲ ନେବେ ଏବଂ ଏଇ ପର୍ଟିକୁଲାର କଥାରେ ପାଖାପାଖି 1,80,000 ଲୋକଙ୍କୁ ସ୍ୟାମ୍ପଲ ହିସାବରେ ନିଆହେଇଛି ଏବଂ ସେମାନଙ୍କୁ ଇଣ୍ଟରଭ୍ୟୁ କରାହେଇଛି ଏବଂ ଯେଉଁ ଇଣ୍ଟରଭ୍ୟୁ ହେଇଛି, ସେ ଇଣ୍ଟରଭ୍ୟୁ ମଧ୍ୟ ଗୋଟେ ଷ୍ଟ୍ରକ୍ଚର୍ଡ ଏବଂ ବିଜ୍ଞାନ ସମ୍ମତ ଭାବରେ ହେଇଛି। ବିଜ୍ଞାନ ସମ୍ମତ ଭାବରେ କ୍ୱେଶ୍ଚନାର ହେଇଛି ଏବଂ ଲୋକଙ୍କ ପାଖକୁ ଯିବା ହେଇଛି, ତାଙ୍କ ପାଖରୁ ଏ ତଥ୍ୟ ସଂଗ୍ରହ କରାହେଇଛି ଏବଂ ତାରି ଭିତରେ ରିପୋର୍ଟ ତିଆରି ହେଇଛି। ତେଣୁ ୟାକୁ ଆପଣ ଯଦି କହିବେ ଏଇଟା ପୁରାପୁରି ଏକୁରେଟ୍ ନୁହଁ, ତ ମତେ କହନ୍ତୁ ଆଉ କ'ଣ ଏଇ ଆକ୍ୟୁରେସିର ଆଉ କ'ଣ ମାଧ୍ୟମ ଅଛି କହନ୍ତୁ ମତେ ଆପଣ। ଅନ୍ୟ କୌଣସି ସଂସ୍ଥା ଅଛି କି?
ଆଉ କଣ ମାଧ୍ୟମ ଅଛି accuracy ଜାଣିବା
ଆପଣ ପରା ଏନଏସଏସଓ ଡାଟା, ଆପଣ ପରା ଏନଏସଏସଓ ଡାଟାକୁ ଲୁଚେଇ ଦଉଛନ୍ତି ପରା ଆପଣ।
ହଁ, ଯତୀନ ବାବୁ।
ଆପଣ ବର୍ତ୍ତମାନ ସମୟରେ ଦେଶର ଆର୍ଥିକ ଯୋଉ ଅବସ୍ଥା, ଦୁରାବସ୍ଥା ହେଇଛି, ଯୋଉଠି କନଜମ୍ପସନ, ଯୋଉଠି ଲୋକଙ୍କର consumption level has come down, ସେଇଠି ଆପଣ ପରା ସେ ରିପୋର୍ଟକୁ ଆପଣ ପରା ଲୁଚଉଛନ୍ତି।
ନାଇଁ, କଥା ହଉଛି, ନାଇଁ, ନାଇଁ, ସେ
ଟ୍ରାନ୍ସପେରେନ୍ସି ମାନେ କଣ? ଟ୍ରାନ୍ସପେରେନ୍ସି ମାନେ ଖାଲି ଦୁର୍ନୀତିର କଥା ନୁହଁ। ଟ୍ରାନ୍ସପେରେନ୍ସି କଥା ମଧ୍ୟ ଅଛି ଯେ ଆପଣ ଆପଣଙ୍କ ତଥ୍ୟକୁ ଲୋକମାନଙ୍କ ପାଖରେ କେତେ ଖୋଲମ ଖୋଲା ରଖିପାରୁଛନ୍ତି, ସାହସ କେତେ ଅଛି ଆପଣଙ୍କର। ଆପଣ ଯଦି ଏନ୍ଏସ୍ଏସ୍ ଡାଟାକୁ ଯଦି ଆପଣ ଲୁଚେଇବାକୁ ମାନେ ପ୍ରୟାସ କରୁଛନ୍ତି, ତା ଅର୍ଥ ହେଉଛି ଯେ ଆପଣ ତଳ ଲେବୁଲରେ ଯେଉଁ ଘଟଣା ଗୁଡ଼ିକ ହେଉଛି ତାକୁ ଆପଣ ଉଦ୍ଭାସିତ ହେବାକୁ ଦେଉନାହାନ୍ତି ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ସାହାଯ୍ୟ କରୁନାହାନ୍ତି ବା ସହଯୋଗ କରୁନାହାନ୍ତି, ଯୋଉଟା ଗଣତନ୍ତ୍ରର ସବୁଠୁ ବଡ଼ ମାନେ ନକାରାତ୍ମକ ଦିଗ ବୋଲି ମୁଁ କହିବି।
ଓକେ, ଯତୀନ ବାବୁ।
ନାଇଁ, କଥା ହଉଛି ଯେ ଆପଣ ଯୋଉଟା କହିଲେ ଯେ ୟୁନିଭର୍ସ ସାମ୍ପଲିଂ ହେଇପାରିବନି, ଏଇଟା ରାଣ୍ଡମ ସାମ୍ପଲିଂ ମେଥଡରେ କରାଯାଇଛି। ମାନେ ସୋସିଆଲ ସାଇନ୍ସେସକୁ ବୋଧେ ମୁଁ ଟିକେ ବି ବୁଝେ, ତେଣୁ ତାର ରିସର୍ଚ୍ଚ ମେଥଡୋଲୋଜି ବିଷୟରେ ମୋର ବି ଟିକେ ସାମୟିକ ଜ୍ଞାନ ଅଛି। ଏଇ କଥାକୁ ମୁଁ ବିରୋଧ କରିନାହିଁ। ମୁଁ କହିବା କଥା ଯେ ଏତେ ଆକ୍ୟୁରେସି, ଆମେ ଏଇଟାକୁ 51 ଧରିବା, 49 ଧରିବା କି 52 ଧରିବା କି 52.5 ଧରିବା, ଇଏ ଗୋଟେ ଅଲଗା ବିଷୟ। କିନ୍ତୁ ଯେତେବେଳେ ଆମେ ଏତେ କହୁଛୁ ଯେ 51% ଲୋକ ବିରୋଧ ଦଉଛନ୍ତି, ଲାଞ୍ଚ ଦଉଛନ୍ତି, ମତେ ଲାଗୁଛି ଏଇ ଉପର ତଳ କିଛି ହେଇପାରେ, କିନ୍ତୁ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଯେତେବେଳେ ଦେଖାଉଛି, ଏଇଟା ହଉଛି ଖୁସିର ଖବର।
ଯେ ଦୁର୍ନୀତି କମୁଛି।
ଦୁର୍ନୀତି କମୁଛି ଏବଂ
I appreciate Jatin babu, I appreciate. ମୁଁ ଏଟାକୁ ଖୁସି, ମୁଁ ପ୍ରଥମରୁ କହିଛି, ଯଦି 10% ଯଦି କମିଛି, ମାତ୍ରା ଯଦି କମିଛି, ମୁଁ ଖୁସି। ଆପଣ ବି ଖୁସି ହେବା ଉଚିତ ଏବଂ ସାମ୍ବାଦିକ ବନ୍ଧୁ ମନୋରଞ୍ଜନ ବାବୁ ମଧ୍ୟ ଖୁସି ହେବା ଉଚିତ। କିନ୍ତୁ ଦୁଃଖର କାରଣ ହେଉଛି ବା ପଏଣ୍ଟ ଅଫ କନସର୍ନ ହେଉଛି ଯେ 51% ଲୋକ କହୁଛନ୍ତି ଯେ ଏ ଦେଶରେ, ଏ ରାଜ୍ୟରେ ଆମର ଲୋକମାନେ ଦୁର୍ନୀତିରେ
ଟଙ୍କା ଦେଇ ସରକାରୀ କାମ କରନ୍ତି, 51% ସାରା ଭାରତ ବର୍ଷ।
ଏଇଟା ମନୋରଞ୍ଜନ ବାବୁ ଏବଂ ସୁଦର୍ଶନ ବାବୁ, ମୁଁ ଉଭୟଙ୍କୁ କହିବାକୁ ଚାହୁଁଛି, ପ୍ରଥମ କରିକି ଆମେ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିକି ତ ଖୁସି ହଉଛେ ନା, ଏବଂ ଏଇଟା ସମ୍ଭବ ହେଇଛି ଯେତେବେଳେ ଆପଣଙ୍କ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ, ଯେତେବେଳେ ଆମେ ଆଗରୁ ଏକଥା କହୁଥିଲେ ଯେ ଉପର ଉପର ତ ଖାଇଯାଉଛନ୍ତି, ଆମେ ତଳ ଖାଇଲେ କଣ ହେଲା। ଏବେ ଉପର ସ୍ତରରୁ ସେଇ ଜିନିଷଟା ଆଉ ଟ୍ରେଣ୍ଡ ଆରମ୍ଭ ହେଇଛି ଯେ ଉପର ସ୍ତର କରପସନ ବନ୍ଦ ହେଇଯାଇଛି ଏବଂ ଯାହା
ଆପଣ ମନେ ରଖନ୍ତୁ, ଆପଣ କଣ କହିଲେ?
ଟିକେ ରୁହନ୍ତୁ।
ଆପଣ କହିଲେ ଆମ ବିଜେପି ସରକାର ଆସିଲା ପରେ ଆଉ ଦୁର୍ନୀତି ହଉନି।
ନାଇଁ,
ସେଇ କଣ୍ଟେକ୍ସରେ ମୁଁ କହିଲି, ନହେଲେ ମୁଁ କହିନଥାନ୍ତି। ମୁଁ ତ ପ୍ରଥମରୁ କହୁଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଯୋଉ ରିପୋର୍ଟ, ଇଏ ସ୍ୱାଗତ ଯୋଗ୍ୟ।
ମୁଁ ସୁଦର୍ଶନ ବାବୁ ସେଇ କଥା ଆଜି ବି କହୁଛି।
କିନ୍ତୁ ଆପଣ ଯୋଉ ପଏଣ୍ଟଟା କହିଲେ ବିଜେପି ସରକାରକୁ ଆସିଲା ପରେ ଆମେ ପୁରାପୁରି ତୁଳସୀ
ମୁଁ ଏ କଥା ଏବେ ବି କହୁଛି।
ତ ଏ ଯୋଉ କମିଗଲା ସୁଦର୍ଶନ ବାବୁ, ଏ ଯୋଉ ଦୁର୍ନୀତିର ମାତ୍ରା କମିଗଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆପଣ ଧନ୍ୟବାଦ ଦେବେ କି ସୁଦର୍ଶନ ବାବୁ?
ଆଉ କରପସନ ସେଇ କଣ୍ଟେକ୍ସରେ ମୁଁ କହିଲି ଯେ ଉପର ଲେଭେଲରେ ବହୁତ corruptionର ଉଦାହରଣ ଅନେକ ଅଛି।
ଦୁର୍ନୀତିର ମାତ୍ରାକୁ 10% କମାଇ ଦେଇଛି ବିଜେପି ସରକାର।
ଦେଖନ୍ତୁ, ପ୍ରଥମରୁ ତ ମୁଁ କହିଲି ନା, ଯଦି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ କହୁଛି ଭାରତ ବର୍ଷରେ 10% ମାତ୍ରା କମିଛି ବୋଲି, ଡେଫିନାଇଟଲି ମୁଁ ସେ ଏଟାକୁ ସ୍ୱାଗତ କରିବି।
ସରକାରଙ୍କୁ ଧନ୍ୟବାଦ ଦେବେ କି ନରେନ୍ଦ୍ର ମୋଦିଙ୍କୁ?
କିନ୍ତୁ କହିବି
ନବୀନ ପଟ୍ଟନାୟକଙ୍କୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବେ କି 10% ଦୁର୍ନୀତି ଆପଣ କମେଇ ଦେଇଛନ୍ତି ଗତ ବର୍ଷ ତୁଳନାରେ?
ନାଇଁ। ନାଇଁ, ଡେଫିନେଟଲି ଯଦି ସେମାନେ ଯଦି ତାଙ୍କ ସମୟରେ 10% କମିଲା, ଯୋଉ ରିପୋର୍ଟରେ ଆସିଲା, ଧନ୍ୟବାଦ ଦେବାର ଅସୁବିଧା କିଛି ନାହିଁ। କିନ୍ତୁ ସେମାନେ ମଧ୍ୟ ମାନେ ଏଇଟାକୁ ଗ୍ରହଣ କରିବା ଉଚିତ, ଆକ୍ସେପ୍ଟ କରିବା ଦରକାର, ସେମାନେ ମାନିବା ଦରକାର ଯେ ତାଙ୍କ ସରକାର ସମୟରେ 51% ଲୋକ ଆଜି ଦୁର୍ନୀତିର ଶିକାର ହେଇଛନ୍ତି। ଏଇଟା ମୁଁ କହିବାକୁ ଚାହେଁ ଏବଂ ଏଇଟା ଗ୍ରହଣ କରନ୍ତୁ ସେମାନେ।
ହଁ, ନାଇଁ, ଦୁର୍ନୀତିର ଶିକାର ଆଜିର ଦିନରେ ହେଇନାହାନ୍ତି।
ବିଜେଡି ବା ବିଜେପି ସରକାର କେନ୍ଦ୍ର ବା ରାଜ୍ୟରେ ସେମାନେ ଏଇଟାକୁ ଗ୍ରହଣ କରନ୍ତୁ ଯେ ଆମ ସରକାର ସମୟରେ 51% ଲୋକ ଦୁର୍ନୀତିର ଶିକାର ହେଇଛନ୍ତି।
ବର୍ଷ ବର୍ଷ ଧରି ଏ ଟ୍ରେଣ୍ଡଟା ଚାଲି ଆସିଛି। ଏବଂ ଆଜି ଖୁସିର ଖବର ମିଳୁଛି ଯେ 10% କମିଛି। ଦୁର୍ନୀତିର ଆରମ୍ଭ ଆଜିର ଦିନରେ ହେଇନି ସୁଦର୍ଶନ ବାବୁ, ଆପଣଙ୍କ ଭଳି ବିଜ୍ଞ ବ୍ୟକ୍ତି ବୁଝିପାରୁଥିବେ। ବହୁ ବର୍ଷ ଧରି ଏ ଦୁର୍ନୀତି ଚାଲିଛି, ଏହା ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ଆମେ ଆଜି ଖୁସି ହେଉଛୁ ଯେ ଏଇ ଟ୍ରେଣ୍ଡ କମୁଛି, ଅର୍ଥାତ୍ CCTV ଆସିଲାଣି, ସ୍ମାର୍ଟଫୋନ୍ ଆସିଲାଣି, ଆମ ଲୋକମାନେ ଲାଞ୍ଚ ଦେଲାବେଳେ ସୁଟ୍ କରୁଛନ୍ତି। ଆଉ ଆମ ଭଳି ମିଡ଼ିଆ ଯେଉଁମାନେ ଆମେ କାମ କରୁଛୁ ମିଡ଼ିଆରେ, ଯେଉଁ ଟିଭି ଚ୍ୟାନେଲ ଗୁଡ଼ିକ କାମ କରୁଛନ୍ତି, ସେମାନଙ୍କ ପାଖରେ ପ୍ରତିଦିନ ଆସି ଭିଡ଼ିଓ ପହଞ୍ଚୁଛି, ଯେଉଁଠି ସାଧାରଣ ଲୋକ ଗାଁରେ ସୁଟ୍ କରୁଛନ୍ତି ଏବଂ ଲୋକ ଆମ ପାଖକୁ ପଠାଉଛନ୍ତି ଯେ କେମିତି ଆମକୁ ଜେଇ ଲାଞ୍ଚ ମାଗୁଛନ୍ତି, ବିଡ଼ିଓ ଲାଞ୍ଚ ମାଗୁଛନ୍ତି। ଏ ସମ୍ପର୍କୀୟ ଅଡ଼ିଓ ଭିଡ଼ିଓ ଆଜି ଚାରିଆଡ଼େ ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ଆମ ସାମ୍ନାକୁ ଆସୁଛି। ଏ ସବୁର ବୋଧହୁଏ ଟେକ୍ନୋଲୋଜିର ବୋଧହୁଏ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଲୋକଙ୍କ ଭିତରେ ସଚେତନତା ବଢ଼ିଛି ଏବଂ CCTV ଆସିଛି, ଟେକ୍ନୋଲୋଜି ଆସିଛି, ଆଉ ଏହାରି ଭିତରେ ଦୁର୍ନୀତିର ମାତ୍ରା କମୁଛି। ଏଥିପାଇଁ କିଏ ଧନ୍ୟବାଦର ପାତ୍ର ସେ ଆଉ ଗୋଟିଏ କଥା, କିନ୍ତୁ ବୋଧହୁଏ ଏହା ପଛରେ ଟେକ୍ନୋଲୋଜିର ଏକ ବଡ଼ ହାତ ଅଛି, ଯାହାଫଳରେ ଆମେ ଏକ ଭଲ ବ୍ୟବସ୍ଥା ଆଡ଼କୁ ଯାଉଛୁ। ଦୁର୍ନୀତିରୁ ଆସ୍ତେ ଆସ୍ତେ ହୁଏତ ଆମେ ମୁକ୍ତି ପାଇପାରିବା ଯଦି ଏଇ ଟେକ୍ନୋଲୋଜି ଆହୁରି ବ୍ୟାପକ ହୁଏ। ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଏବଂ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ।